ଝାରସୁଗୁଡ଼ାରେ ପବିତ୍ର ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ରହିବା ପରେ ଚଳିତ ବର୍ଷ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ାର ଝଣ୍ଡା ଛକ ନିକଟ ହନୁମାନ ମନ୍ଦିର ନିକଟରୁ ତିନି ଠାକୁରଙ୍କ ରଥ ବାହାରି ମାଉସୀ ମା ମନ୍ଦିର ଯାଇଥିଲା। ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ ଓ ଆନନ୍ଦ ଅନୁଭବ କରିଥିଲେ। ଏହି ଅବସରରେ ଚିତ୍ରାଂଶ ତିୱାରୀ, ଉମଙ୍ଗ ଭଟ୍ଟର, ପ୍ରିୟାଂଶ ତିୱାରୀ, ସ୍ୱୟାଂଶ ତିୱାରୀ, କାମାକ୍ଷା ପଟ୍ଟନାୟକ, ଭିକି ପାଣ୍ଡେ, ସୌରଭ ଠାକୁର, ମୁକେଶ ତିୱାରୀ, ଗୋପାଳ ତିୱାରୀ, ଦେବେନ୍ଦ୍ର ସିଂ, ଉମେଶ ତିୱାରୀ, ରୋହିତ ଲୋଧା, ଆନନ୍ଦ ତିୱାରୀଙ୍କ ସମେତ ପ୍ରମୁଖ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ସମାସିଙ୍ଘା ସରପଞ୍ଚ କର୍ମାକର ସେଠ ଜିଲ୍ଲାବାସୀ ତଥା ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି।
ସମାସିଂହା ସରପଞ୍ଚ, ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ଏବଂ ସାରା ଭାରତବର୍ଷ ତରଫରୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ମହାମାରୀ କରୋନା ପାଇଁ ଯେଉଁ ଯାତ୍ରା ପର୍ବ ବନ୍ଦ ହୋଇଥିଲା, ଆଜି ଭଗବାନଙ୍କର ଅମୀୟ ପୀୟୂଷ ଭରା ଅଭୟ ଆଶୀର୍ବାଦରୁ ଯାତ୍ରା ହେଉଛି। ତେଣୁ ସମସ୍ତଙ୍କ ନିରାମୟ ଜୀବନ କାମନା କରି ମୁଁ କରୁଣାକର ସେଠ, ସରପଞ୍ଚ, ସମାସିଂହା ଗ୍ରାମ ପଞ୍ଚାୟତ, ସମସ୍ତଙ୍କୁ ନମସ୍କାର କରୁଛି, ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଏବଂ ଜଗନ୍ନାଥଙ୍କର ଅମୀୟ ପୀୟୂଷ ଭରା ଆଶୀର୍ବାଦରୁ ସମସ୍ତେ ନିରାମୟ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ କରୋନାର ଦୂରୀକରଣ ହେଇ ସେତିକି କରି ମୋର ବକ୍ତବ୍ୟ ରଖୁଛି। ନମସ୍କାର।
ପବିତ୍ର ରଥଯାତ୍ରା ଅବସରରେ ଝାରସୁଗୁଡ଼ା ଜିଲ୍ଲା ଦଲକି ସରପଞ୍ଚ ଯଶବନ୍ତୀ ଧୁରୁଆ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ଗ୍ରାମ ପଞ୍ଚାୟତର ସରପଞ୍ଚ, ମୋ ନାଁ ଯଶୋବନ୍ତୀ ଧୁରୁଆ। ମୁଁ ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ, ମୋର ପଶ୍ଚିମ ଓଡ଼ିଶାବାସୀଙ୍କୁ, ଝାରସୁଗୁଡ଼ା ସମସ୍ତ ଗ୍ରାମବାସୀ, ମୋର ପଞ୍ଚାୟତର ଗ୍ରାମବାସୀ ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ। କରୋନା ଯୋଗୁଁ ଆମେ 2 ବର୍ଷ ରଥଯାତ୍ରା କରିନି, ସମସ୍ତଙ୍କର ମନ ବହୁତ ଦୁଃଖ ଥିଲା। ଆଉ ଏଇ ବର୍ଷ ଆମେ ବହୁତ ଆଗ୍ରହ ସହିତ ଆମେ ରଥଯାତ୍ରା ପାଳନ କରୁଛୁ। ଜୟ ଜଗନ୍ନାଥ।